ଇଏ ହେଉଛି ମୋ ଜେଜେମା, ଏ ରାମବାବୁଙ୍କର ସ୍ତ୍ରୀ। ରାମବାବୁ ପୁରା ରେଡ଼ି, ଆସ। ସୋ ଏବେ ଜେରକ୍ସଟା କରିଦେଇଛି, ଏବେ ଭିତରକୁ ଯିବା। ଏଇଟା ଦେଇଛି, ଆଇଦର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦେବ, ନହେଲେ ପ୍ୟାନ୍ କାର୍ଡ଼ ନମ୍ବର ଦେବ। ସୋ ଗାଇଜ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ ବନେଇବାର କିଛି ମୋଟିଭ୍ ନଥିଲା, ବଟ୍ ରାମବାବୁଙ୍କୁ ନେଇକି ଯିବାର ଅଛି ଆଜି କଣାସ ଆମ ବ୍ଲକକୁ। ଆଜି ବ୍ଲକରେ ଟିକେ କାମ ଅଛି ବ୍ୟାଙ୍କରେ, ତ ସେଠି ଯାଇକି କାମ ସାରିକି ଆସିଲେ ଆଜି ଆଉ ଗୋଟେ ଜିନିଷ ହେବ। ଆଜି ଘୋଷ୍ଟ ଏକ୍ସପ୍ଲୋର, କାହିଁକିନା 9 ଦିନ ହେଲା ଘୋଷ୍ଟ ଭିଡ଼ିଓ ଆସିବାକୁ ନାହିଁ। 9 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ଏ ଯେଉଁ ବରଗଛ ପାଖ ଭିଡ଼ିଓଟା। ତ ଆଜି ଘୋଷ୍ଟ ଏକ୍ସପ୍ଲୋର ହେବ ରାତିରେ। କେଉଁ ଜାଗାକୁ ଆମେ ଯିବୁ ସେଇଟା ଯାଇକି ଆମେ ଦେଖେଇବୁ। କିନ୍ତୁ ଫାଷ୍ଟ ମୁଁ ଫଟାଫଟ ରେଡ଼ି ହେଇକି ବାହାରି ପଡ଼ିଛି। 10ଟା ହେଇଗଲାଣି, ତ ଟାଇମ୍ ଦେଖେଇ ଦେଉଛି, 10ଟା ହେଇଗଲାଣି। ତ ଏବେ ବ୍ୟାଙ୍କ ଖୋଲୁ ଖୋଲୁ ହିଁ ଯାଇକି କାମଟା ସାରିଦେଲେ ଆମକୁ ବେଟର୍ ହେବ। ତ ରାମବାବୁକୁ ନେଇକି ଏବେ ଯାଇଯିବି। ରାମବାବୁ ବି ରେଡ଼ି ହେଇକି ବାହାରି ପଡ଼ିଲେଣି। ଦେଖେ ଯାଇକି ଗୋଟେ ଆଗେ ପାଣି ପିଇବି। ପାଣିଟା ରହିଥା, 10 ମିନିଟ୍ ପରେ ପାଣି ପିଇବା। ଖାଇଛି ଏବେ ନା। ରାମବାବୁ ବାହାରିଲେ ନା ନାହିଁ ଦେଖିବାକୁ ପଡ଼ିବ। ଗାଡ଼ି ଚାବିଟା କାଳେ ନେଇଯିବା। ଗାଡ଼ି ଚାବି କିଧର ଗଇଛି ରେ? ଟ୍ରଙ୍କ ଉପରେ। କାଲି ଯାଉ ସାର୍ଟିଫିକେଟଟା ଧରିକି ପଳେଇ ଆସିଲି, ବହୁତ ବେଟର୍ ଦେନ୍। ମାତେ କ'ଣ ଶୋଇଛ? ଇଏ ହେଉଛି ମୋ ଜେଜେମା, ଏ ରାମବାବୁଙ୍କର ସ୍ତ୍ରୀ। 2 ବର୍ଷ ତଳେ ଭଲ ଥିଲେ, ଏବେ ତାଙ୍କୁ ଟିକେ ରୋଗ ହେଇଯାଇଛି, ମାନେ ବ୍ରେନ୍ ଷ୍ଟ୍ରୋକ୍ ମାରିଦେବାରୁ ସେ ପଡ଼ିଛନ୍ତି ଏମିତି। ସବୁ ଜାଣୁଛନ୍ତି କିନ୍ତୁ କହିପାରୁନାହାନ୍ତି। ଆଉ ମାତେ କ'ଣ ଭଲଟି? ହଉ, ଯାଉଛୁ ଆମେ କଣାସ ଯାଉଛି ବାପାଙ୍କୁ ନେଇକି। ରାମବାବୁ ପୁରା ରେଡ଼ି, ଆସ। ମା ହସୁଛି, ବାପା। ହଉ, ଏବେ ପାଣି ଫାଣି ପିଇଦେବା, ଯିବା। ଆଉ ପାଣି ପିଇକି ଯିବା ଡାଇରେକ୍ଟ କଣାସରେ ପହଞ୍ଚିକି କଥାବାର୍ତ୍ତା। ବାଟରେ କେହି କ୍ୟାମେରା ଧରିବାକୁ ନାହିଁ, କାହାକୁ ରାମବାବୁଙ୍କୁ ଦେବା କି ଧରିବାକୁ, ତ ଏଇଠି ରହୁଛୁ। ତଳକୁ କିଛି ଫର୍ମ ନେବାର ନାହିଁ ଏଠି ସେ ଜେରକ୍ସ ଦୋକାନରୁ। ଚାଲ ତାହେଲେ, ଚାଲ, କାମଟା ସାରିଦେବା ଜଲ୍ଦି।
ଇଏ ଉପର ପେଜ।
ଧର। ଏଇ ପେଜଟା କେବଳ।
ଏଇ ଉପରଟା ଖାଲି।
ଏଇ ଉପରଟା। ସୋ ଏବେ ଜେରକ୍ସଟା କରିଦେଇଛି, ଏବେ ଭିତରକୁ ଯିବା, ଫଟାଫଟ କାମ ସାରିବା, ଘରକୁ ଚାଲିବା। ପୁଣି ସିଆଡ଼େ ଘୋଷ୍ଟ ଏକ୍ସପ୍ଲୋର ପାଇଁ ଯିବାକୁ ପଡ଼ିବ ଆଜି, ଦେଖିବାକୁ ପଡ଼ିବ ପ୍ଲେସ୍ଟା। ତ ଭିତରେ ଏତେ ବି ଆଲାଉ ନାହିଁ ମୋବାଇଲ, ତ ଏଠୁ ବନ୍ଦ କରିବାକୁ ପଡ଼ିବ। ଭିତରେ ଯାଇକି ଦେଇକି କାମଟା ସାରିଦେବା ଜଲ୍ଦି ଆଗେ। Aadhaar card number, PAN card number. ସେଇଟା ଦେଇଛି, ଆଇଦର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦେବ, ନହେଲେ ପ୍ୟାନ୍ କାର୍ଡ଼ ନମ୍ବର ଦେବ। ଆଉ ତମ ଅକ୍ଷର ତ ବଢ଼ିଆ ଚିକଣିଆ, ତଳେ ପକେଇକି ଏତେ ଭଲ ଗାରେଇ ଦେଉଛ। ହେଲେ ଅକ୍ଷର ତ ଭଲ ଅଛି।
Mobile number.
କାହା ନମ୍ବର ଦେବ? ମୋବାଇଲ ନମ୍ବରଟା କାହାର ଦେବ? ବୋଉଟା ଯେଉଁଟା ତୁମର ଚଲାଉଛ ଟି, ସେ 5 6ଟା ଦିଅ।
ଏଇଟା ପ୍ୟାନ୍ ନମ୍ବର ଲେଖିଲା ଟି?
ହୁଁ, ଏଇଟା ପ୍ରୁଫ୍ ଡେଟ୍ ଅଫ୍ ବାର୍ଥ। ତମେ କୋଉଥିରେ ଲେଖିଦେଲ?
ନାଇଁ, ଏଇଟା PAN card number.
ହଁ, ଲେଖ।
DUGL।
ଏଇଟା ତମର ଡେଟ୍ ଅଫ୍ ବାର୍ଥ।
65431। ଏଇଟା କୋଉଠି 6543 ନା 6549?
6549 ସେଇଟା।
ନଅଟି।
ହଁ, ହଁ, ସେତିକି ବୁଲଉନା, ସେତିକି ସେ ଜାଣିଛି, ଛାଡ଼ିଦିଅ। 49।
ସେତିକି।
ଇଏ ଲେଖ date of birth,
ଦେଖି।
proof of date of birth attach ହବ ସେଥିରେ। ଏ KYC form ଭରିଲା ବେଳକୁ ଆଣିବୁ ଅନ୍ଧାର ଦି ପଟା ଆଗ ତାର ଭରିବାକୁ ପଡୁଛି।
ଗୋଟେ ଡେଟ୍ ଅଫ୍ ବାର୍ଥ କହିଲୁ।
ତମର ଡେଟ୍ ଅଫ୍ ବାର୍ଥ କେତେ ତମେ ସିନା ଜାଣିଥିବ।
ଆରେ କୋଉଠି ନା ପଚାରୁଛି।
ଏଇଠି ବା, ଏଇଟା ତମେ।
ଏଇଟା ତ
ହଁ, ଏଇଟା କ'ଣ ଯେ ଦୁଇ, ଏଇଟା ଦେଲନି ମଝିଟା, 2/5 କି 2/11 କି କ'ଣ ଦେଖାଉନି ସେ।
2/1 ପରା।
ହଁ, ଆଧାର ନମ୍ବର
ରହ।
ଏ 12ଟି ଟଙ୍କା ହବଟି ଲେଖ, 9866 2925 0766 766। ବାସ୍। Email address,
ଆଉ କ'ଣ ଲାଗେ?
email address ତମର ତ ନାହିଁ ଆଉ ସେଇଟା ଦିଅନି, ମୋବାଇଲ ନମ୍ବର ଦେଇଛ ବା, ଇମେଲ୍ ଆଡ୍ରେସ୍ ନାହିଁ ତମର। ସେ ଛୋଟ ଫୋନରେ କୁଆଡ଼େ ଇମେଲ୍ ଆଇଲା ତା ନାହିଁ, ତାକୁ ଛାଡ଼। ଏଇଟା ସିଗ୍ନେଚର ୱିଥ୍ SS number କିଏ ଇଏ? ସୋ ଗାଇଜ, ଏବେ ବ୍ୟାଙ୍କରୁ ସବୁ କାମ ସରିଯାଇଥିଲା, ତ ଏବେ ଟିକେ କାମ ଅଛି ତହସିଲ ଅଫିସରେ। ଆଉ ରାମ ବାବୁ କ'ଣ ଟିକେ ଚେୟାରମ୍ୟାନଙ୍କ ସହିତ କଥା ହେବେ, ତାପରେ ଆମେ ବାହାରି ଯିବା ଗାଁକୁ, ଆଉ କିଛି କାମ ନାହିଁ। ସୋ ଗାଇଜ, ଏବେ ସବୁ କାମ ସରିଲା ପରେ ଏବେ ଆସିକି ଘରେ। ତ ବାଟରେ କିଛି ଭିଡ଼ିଓ ହେଇପାରିଲାନି, କାହିଁକିନା ମୁଁ ତ ନିଜେ କ୍ୟାମେରା ଧରିକି ନିଜେ ଗାଡ଼ି ଚଲେଇକି କରିପାରିବିନି ନା ଭିଡ଼ିଓଟା। ତ ସେଠି ସବୁ କାମ ସାରି ଦେଇଥିଲୁ। ଆଉ ଏତେ ଜୋରରେ ଖରା ହେଉଥିଲା କି ସେଠି ରହିବା ମାନେ ବାଟରେ ପୁରା ମୁଣ୍ଡ ଝାଇଁ ଝାଇଁ କରିଦେଲା। ତ ଏବେ ଗାଧେଇବା, ଫ୍ରେଶ୍ ହେବା, ତାପରେ ଖାଇବା ଯୋଡ଼େ, ତାପରେ କଥା ହେବା। ଆଉ ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି ଦ୍ୱିପହରେ, ତ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 4ଟା 5ଟା ହେଇଯାଇଥିଲା। ତ ଏବେ ସବୁ ସନ୍ଧ୍ୟାବେଳେ ସାଙ୍ଗସାଥି ହେଇକି ଆସିଛୁ ବ୍ରିଜ୍ ପାଖରେ, ଏଠି ତଳଟା ନଦୀ, ତ ବ୍ରିଜ୍ ପାଖରେ ଆମେ ବସିଛୁ, କଥାବାର୍ତ୍ତା ଟିକେ ହେଉଛୁ। ଆଉ ଯେଉଁ ଘୋଷ୍ଟ ଏକ୍ସପ୍ଲୋର କରିବା କଥା ରାତିରେ, ତ ବୋଉ, ଜେଜେବାପା ଆଉ ସମସ୍ତେ ଭାଇ, ବଡ଼ ଭାଇ ବି ସମସ୍ତେ ପାଟି କରୁଛନ୍ତି କି ଘୋଷ୍ଟ ଭିଡ଼ିଓ ବନ୍ଦ କରେ। ଆଉ ସେ ବି ଆସିବ, ସପ୍ତାହକୁ ଗୋଟେ ଗୋଟେ ଆସିବ, କିନ୍ତୁ ଆଜି ରାତିରେ ଘୋଷ୍ଟ ଏକ୍ସପ୍ଲୋରଟା ହେଇପାରିବନି, କାହିଁକିନା ବହୁତ କଳିକଜିଆ ହେଇଗଲାଣି ଘରେ। ଆଉ ତ ଦେଖିବା, ଟ୍ରାଏ କରିବା, ଲୁଚେଇ ଛପେଇ ଗୋଟେ ଗୋଟେ ଆଣିବା, ଆଉ ସପ୍ତାହକୁ ଗୋଟେ ଗୋଟେ। ଆଉ
କହନ୍ତୁ, ମୁଁ ଯଦି ଘୋଷ୍ଟ ଏକ୍ସପ୍ଲୋର କରିବି, ଆମ ବୁଢ଼ା ମତେ ମାରିକି ଘୋଷ୍ଟ କରିଦେବ ବୋଲି କହୁଛି।
ନାଇଁ, ସେ ବାକି ଭାଷା ବକଲି ଆଜି ଜାଣିଛ ନା। ସୋ ଏଠି ଆସିଛୁ ଏମିତି ସନ୍ଧ୍ୟାବେଳେ ଟିକେ ପବନ ଖାଇବୁ, ଘରକୁ ଯିବୁ। ଆଉ ଇଏ ହେଉଛି ମୋ ସାଙ୍ଗ ଜିଗ୍ରି ଦୋସ୍ତ, କାହିଁକିନା ଏ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଇଏ ମୋ ସାଙ୍ଗରେ ଅଛି, ବହୁତ ଛୋଟବେଳର ସାଙ୍ଗ ଇଏ ଆକ୍ଚୁଆଲି।
ଆଉ କ'ଣ ପଳେଇ ଭାଇ, ସାର୍ଟିଫିକେଟଟା କିନ୍ତୁ କାଲି ପୁରା ଦେଇ ଦେଇଛନ୍ତି ନା ରେ? ନହେଲେ ଆମ ବେଳା ବୁଡ଼େଇ ଦେଇଥାନ୍ତି କାଲି ପୁରା। ଆଉ?
କାଲି ବନ୍ଦ କରିଦେ, ବନ୍ଦ କରିଦେ, କହିବିନି କାଲି କ'ଣ କହିଲେ।